କରିବା କି ଆପଣ ଏଇ ଆଗରେ ଯେଉଁ ଦେଖୁଛନ୍ତି, ଏଇ ଉପରକୁ ହିଁ ଯିବାକୁ ପଡ଼ିବ ଆପଣଙ୍କୁ। ରାଜା ରାଜୁଡ଼ାଙ୍କର ସମୟର ଏଇ କଥା ରାଜା। ସୋ ଆପଣ ଦେଖିପାରୁଥିବେ, ମନ୍ଦିର ଚାରିପଟ ସାଇଡ଼ ବହୁତ ହି ବଢ଼ିଆ ଗ୍ରିଲ୍ଟା ଆପଣଙ୍କର ରହିବ ଶୌଚାଳୟ। ଦେନ୍ ଏପଟ ସିଧାଟା ମୋର ଆପଣ ଦେଖିପାରୁଥିବେ, ଏଠି ସୋ ଟାଇପ୍ର ୱାଟରଫଲ୍ ଟାଇପ୍ର ହେଇଛି। ସୋ ପାହାଚ ପାଣି ଏତେ ତେଜ ନାହିଁ, ତ ଆପଣ ଦେଖନ୍ତୁ ପାଣି। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସୋ ଥମ୍ବନେଲ୍ ଦେଖିକି ଆପଣ ଅବଭିୟସଲି ଜାଣିସାରିବେଣି ଆଜି ଆମେ କେଉଁଠିକି ଆସିକି ପହଞ୍ଚିଛେ। ତ ସପ୍ତଶଯ୍ୟା ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପିକନିକ୍ ହଟସ୍ପଟ୍, ଯେଉଁଟା ଡିଷ୍ଟ୍ରିକ୍ଟ ୱେବସାଇଟ୍ ଟୁରିଷ୍ଟ ମାନଚିତ୍ରର ଅନ୍ୟତମ ସ୍ଥାନ। ତ ଚାଲନ୍ତୁ, ସପ୍ତଶଯ୍ୟା ଆଜି ଟିକେ ବୁଲିକି ଆସିବା। ତାପରେ ଆଉ କ'ଣ କ'ଣ ସବୁ ଜାଗା ଅଛି, ଆମେ ସବୁ ଏକ୍ସପ୍ଲୋର ଆଜି କରିବା। ତ ଭିଡ଼ିଓକୁ ବିନା ସ୍କିପ୍ରେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଷ୍ଟେ ଟ୍ୟୁନ୍, କିପ୍ ୱାଚିଂ। ଆସିକି ଆମେ ପହଞ୍ଚିଗଲେ ସପ୍ତଶଯ୍ୟା। ତ ଆପଣ ଦେଖିପାରୁଥିବେ, ଓଡ଼ିଶା ଟୁରିଜିମର ବୋର୍ଡ଼ଟି ବାଡ଼ିଆ ହେଇଛି। ଆଉ ଏଇ ଜାଗାଟା ହେଲା ଆପଣଙ୍କର ତଳେ ଗୋଟେ ମା ଜେନା ଦେବୀ ପୀଠ ଅଛି। ସପ୍ତଶଯ୍ୟା ପ୍ରତିଷ୍ଠା ଦିବସ 21/7/2021ରେ ବୋଧେ ଏଇ ମନ୍ଦିରଟା, ତଳ ମନ୍ଦିରଟା ପ୍ରତିଷ୍ଠା ହେଇଛି। ତାପରେ ଏଇଠୁ ଆପଣ ଦେଖୁଛନ୍ତି, ଉପରକୁ ଉଠିବା ପାଇଁ ବାଇକ୍ ନେଇକି ଉପରକୁ ଉଠିବେ। ତାପରେ ଗୋଟେ ଟିକେଟ୍ ଅଛି, ଟିକେଟ୍ର ମୂଲ୍ୟ ହେଉଛି 20 ଟଙ୍କା। ଏସବୁ ଜିନିଷ ବି ଆମେ ଦେଖିବା, ତାପରେ ଉପରକୁ ଯିବା। ତ ଚାଲନ୍ତୁ।
ଏଇଆଡ଼େ ରହିଲେ ଯିଏ ଯିବା।
ସୋ ଆପଣ ଆସିବେ ମାନେ ଫାଷ୍ଟ ଆପଣଙ୍କୁ ଟିକେଟ୍ 20 ଟଙ୍କା କରିବାକୁ କି ଆପଣ ଏଇ ଆଗରେ ଯେଉଁ ଦେଖୁଛନ୍ତି, ଏଇ ଉପରକୁ ହିଁ ଯିବାକୁ ପଡ଼ିବ ଆପଣଙ୍କୁ। ବୋଧେ 2 କିଲୋମିଟର ରାଡ଼ିୟସରେ ଆସିବ। ସଂକ୍ରାନ୍ତି ପାଇଁ ଆଜି ପୁରା ଗହଳି ଗାହଳି ଭିଡ଼ ଲାଗିଛି। ତ ଆମେ ଯିବା। ସୋ ସପ୍ତଶଯ୍ୟାରୁ ଉପରକୁ ଆମେ ଯାଉଛୁ। ଗୋଟେ ସିସି ରୋଡ଼ଟି ହେଇଛି। ଦେନ୍ ଏପଟେ ଆପଣ ଦେଖିପାରୁଥିବେ, ଏଇ ଜାଗାଟା ଆପଣଙ୍କର ଗୋଟେ ୱାଟରଫଲ୍ ଅଛି। ତ ପାଣି ଏବେ କମ୍ ଅଛି। ଏକ ନମ୍ବର ଉଠା ଓ। ସୋ ଆପଣ ଦେଖିପାରୁଥିବେ, ମୋ ପଛରେ କାର୍ ଲାଗିଛି, ଦେନ୍ ବାଇକ୍ ବି ସବୁ ଲାଗିଛି। ତ ଏଇଟା ହେଲା ଲାଷ୍ଟ ଯେଉଁଟା ଆପଣଙ୍କର ମନ୍ଦିର ରହିବ ସପ୍ତଶଯ୍ୟା, ତା ତଳର ପାର୍କିଂ ପ୍ଲେସ୍ର ଏଇଟା। ସୋ ମୋ ପଛରେ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଘାଟି ଗୁଡ଼ା ହେଇଛି, ଏଇଠୁ ଆପଣ ତଳକୁ ଯିବେ। ତ ଟିକେ ଆଲର୍ଟ ହେଇକି ଯିବାକୁ ପଡ଼ିବ ଆପଣଙ୍କୁ, ଟିକେ ଦେଖି ଚାହିଁକି ଯିବେ, କାହିଁକି ଚକା ସ୍ଲିପ୍ ହେବାର ବହୁତ ସମ୍ଭାବନା ଅଛି। ଆଉ ଆପଣ ଯଦି ଉଠି ଉଠି ଆସୁଛନ୍ତି, ସୋ ଦେଖିକି ହିଁ ଆସିବେ, କାହିଁକି ଟିକେଟ୍ରେ ପୁରା ଲେଖା ହେଇଯାଇଛି, ଦୁର୍ଘଟଣା ପାଇଁ ତାଙ୍କ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଉପରକୁ ଯିବା। ଯେହେତୁ ଏନଭାରମେଣ୍ଟଟା ଆଜି ପାଗଟା ପୁରା କୋହଲା ଅଛି, ତ ରାଇଡ଼ଟା ଆମର ପୁରା ଜମିଯାଇଛି। ସୋ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛେ ସପ୍ତଶଯ୍ୟା। ତ ସପ୍ତଶଯ୍ୟା ଚାଲନ୍ତୁ ଟିକେ ବୁଲିକି ଆସିବା। ଷ୍ଟେ ଟ୍ୟୁନ୍। ଆପଣ ଏ ଜାଗାକୁ କେମିତି ଆସିବେ? ତ ଫାଷ୍ଟ ଆପଣଙ୍କୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆସିବାକୁ ପଡ଼ିବ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆପଣଙ୍କୁ ସେଇ 15 କିଲୋମିଟର ରାଡ଼ିୟସରେ ଆସିବ। 15 କିଲୋମିଟର ଭିତରେ, ବଟ୍ ଆପଣଙ୍କୁ ଗୁଗୁଲ ସାହାରା ନେବାକୁ ପଡ଼ିବ। ଗୁଗୁଲ ମାନଚିତ୍ରରୁ ବୋଧେ ଏଇ ଜାଗାଟା ଟିକେ ଡିଷ୍ଟାନ୍ସରେ ଅଛି, ଛିନ୍ନ ହେଇକି ଅଛି, ଦେଖାଯାଉନି। ସୋ ନହେଲେ ହିଁ ଆପଣ ଜାଣିପାରିବେ। ସୋ ଆପଣ ଏଇଠିକି ଆସିଲେ ପଚାରିଦେଲେ, ଯାହାକୁ ବି ପଚାରିଦେବେ, ସପ୍ତଶଯ୍ୟା ଗାଁ ବି ଅଛି, ସପ୍ତଶଯ୍ୟା ସବୁ ଜିନିଷ ଆପଣ ସ୍କୁଲ ଦେଖିବେ, ଆପଣଙ୍କର ଅଫିସ୍ ଦେଖିବେ, ସବୁ ଜିନିଷ ଆପଣ ସପ୍ତଶଯ୍ୟାଙ୍କ ନାଁରେ ହିଁ ପାଇବେ। ବହୁତ ହି ସୁନ୍ଦର ଜାଗାଟି। କୁହାଯାଏ କିମ୍ବଦନ୍ତୀ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଏଠି ଆସିକି 7 ଦିନ ବିତେଇଥିଲେ। ତ ବହୁତ ଗୁଡ଼ାଏ କିମ୍ବଦନ୍ତୀ ଅଛି, ଆମେ ଯିବା ଉପରକୁ, ଦେଖିକି ଆସିବା। ତ ଚାଲନ୍ତୁ। ଆଉ ଗୋଟେ ଆପଣ ଶୁଣିପାରୁଥିବେ, ଗୋଟେ ଝରଣାଟେ ଯାଇଛି ବୋଧେ, ସେ ଉପରୁ ପାଣି ଗୁଡ଼ା ଆସୁଛି। ଶୁଣିପାରୁଥିବେ କୁଳୁ କୁଳୁ ଶବ୍ଦଟି କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ଡ୍ରେନେଜ୍ ଟାଇପ୍ର ହେଇଛି। ଦେନ୍ ପାଣିଟା ଦେଖନ୍ତୁ ଉପର ପଟୁ ଆସୁଛି, ବହୁତ ସୁନ୍ଦର ଲାଗୁଛି। ଯେହେତୁ ପାଗଟା ଗୋଟେ ଆଟ୍ରାକ୍ଟିଭ୍ ପାଗ, ବହୁତ ହି ବଢ଼ିଆ ଲାଗୁଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୋ ଆପଣ ଦେଖିପାରୁଥିବେ, ସପ୍ତଶଯ୍ୟା ପର୍ଯ୍ୟଟନ ବିଭାଗ ଭିତ୍ତିଭୂମି ଶୁଭ ଉଦ୍ଘାଟନ 24/12/2010ରୁ ଏଇଟା ଉଦ୍ଘାଟନ ହେଇଛି ବୋଧେ। ଦେବୀ ପ୍ରସାଦ ଦାସ ଲେଖା ହେଇଛି, ଏ ଦେବୀ ପ୍ରସାଦ, ସରି, ଦେବୀ ପ୍ରସାଦ ମିଶ୍ର ବୋଧେ ଶିକ୍ଷାମନ୍ତ୍ରୀ ଥିଲାବେଳେ, ପର୍ଯ୍ୟଟନ ମନ୍ତ୍ରୀ ଥିଲେ ବୋଧେ, 2010ରେ ସେ ଆସିଥିଲେ। ସୋ ଆପଣ ଦେଖନ୍ତୁ, ଏଇ ଜାଗାଟା ହିଁ ବହୁତ ସୁନ୍ଦର ଭାବେ ହେଇଛି। ତ ସଂକ୍ରାନ୍ତି ପାଇଁ ବହୁତ ସାରା ଗହଳି, ଯାହା ହଉ ସବୁ ସମସ୍ତେ କାମରେ ସବୁ ବ୍ୟସ୍ତ। ଆଉ ଛୁଆମାନଙ୍କର ତ ଜାଣିଥିବେ, ବହୁତ ପ୍ରକାର ବ୍ୟସ୍ତରେ ରହିବାକୁ ପଡ଼ିବ।
ଚାଲି ଚାଲି ଆମକୁ ଥକା ଲାଗିଲାଣି, ଆପଣ ଦେଖିପାରୁଥିବେ। ଟିକେ ଆମେ ବିରାମ ନେବା, ତାପରେ ଆମେ ଉପରକୁ ଚଢ଼ିବା। ସୋ ଆପଣ ଦେଖିପାରୁଥିବେ, ଏପଟ ସାଇଡ଼ଟା ଆପଣଙ୍କର ରହିବ ଶୌଚାଳୟ। ଦେନ୍ ଏପଟ ସିଧାଟା ମୋର ଆପଣ ଦେଖିପାରୁଥିବେ, ଏଇଟା ସିଧା ମନ୍ଦିର। ଆଉ ପାହାଡ଼ର ମଝିରେ ହିଁ ଏଠି ଜାଗାଟି ଅବସ୍ଥିତ। ବୋଧେ ସାୟଦ କିମ୍ବଦନ୍ତୀ ପୁରାଣ କଥାଟି, ପୁରାଣ ବର୍ଣ୍ଣିତ କଥାଟି ସତ ହିଁ ହେଇଥିବ। ପ୍ରଭୁ ନାମ ରାମଚନ୍ଦ୍ର ତ୍ରେତୟାରେ ଆସିଥିବେ, ଏଠି ରହିଥିବେ ନିଶ୍ଚିନ୍ତ ଭାବରେ। ଏଇ ଜାଗାରୁ ଦେଖିଲେ ଜଣାପଡ଼ୁଛି। ସୋ ଭିତରକୁ ଯିବା, ପୁରା ଏନଭାରମେଣ୍ଟଟା ଆମେ ଦେଖିବା। ସୋ ଦେଖନ୍ତୁ, ଦେନ୍ ଏପଟ ସାଇଡ଼୍ରେ ଯେଉଁ ଝରଣାଟି ବହୁଛି, ଯେହେତୁ ବଣ ଜଙ୍ଗଲ ଲଟା ଗୁଡ଼ା ହେଇଯାଇଛି, ସୋ ପାଣି ଗୁଡ଼ା ସବୁ ଗଡ଼ିକି ତଳକୁ ହିଁ ଯାଉଛି। ତ ଚାଲନ୍ତୁ, ଆମେ ଉପରକୁ ଯିବା। ସୋ ସପ୍ତଶଯ୍ୟାର ଗୋଟେ ଝଲକ ଆପଣ ଦେଖିପାରୁଥିବେ। ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ବସିଛନ୍ତି। ବହୁ ପୁରାତନ, ତ୍ରେତୟା ବର୍ଣ୍ଣିତ କଥା। ତ ଆମେ ଟିକେ ନନା ମହାଶୟ ଆମର ଅଛନ୍ତି, ତାଙ୍କ ସହିତ ବି ଆମେ ବୁଝିକି କଥା ହେବା। ଟିକେ କୁହନ୍ତୁ ଆଜ୍ଞା, ସପ୍ତଶଯ୍ୟା ନାଁଟା ଆମର କ'ଣ ପାଇଁ ହେଇଛି? ଆଚ୍ଛା।
ବିବାହ କରିଥିଲେ ରାମଚନ୍ଦ୍ର, ବନବାସ ସମୟରେ ଏଇ ଜାଗାକୁ ଆସିଥିଲେ। ଇଏ ହେଉଛି ତାଙ୍କର ମେନ୍।
ଆଚ୍ଛା, ଆପଣ ଏଇଠି କେବେଠୁ କ'ଣ ରହିଲେଣି?
ମୁଁ ରହିଲିଣି 90 91 ବର୍ଷ ରହିଲିଣି।
ଆଚ୍ଛା, ଆମର ମୁଖ୍ୟ ପର୍ବ ଏଠି କ'ଣ ପାଳନ ହେଉଛି କହିଲେ?
ଆମର ଶ୍ରୀରାମ।
ଶ୍ରୀରାମ ନବମୀ। ଆଚ୍ଛା, ତ୍ରେତୟା ଯୁଗ ସହିତ ଏ ଜାଗାଟି ସଂଶ୍ଳିଷ୍ଟ, ପୁରା ଜଡ଼ିତ ଅଛି।
ହଁ, ରାମଚନ୍ଦ୍ର ବନବାସ ସମୟରେ ଆସିଥିଲେ।
ଆଚ୍ଛା।
ଏହା ହେଉଛି ତାର ମେନ୍।
ଆଚ୍ଛା, ଆମର ଏଇଠି ଯେଉଁମାନେ ଆସୁଛନ୍ତି ସବୁ ମାନସିକଧାରୀ ମାନେ, ମନସ୍କାମନା ପୂର୍ଣ୍ଣ ହେଉଛି?
ହଁ, ନିଶ୍ଚିତ। ମାନସିକ କରିକି ଯାଇକି ତାର ମନସ୍କାମନା ନିଶ୍ଚିତ।
ଠିକ୍ ଅଛି।
ଏରିଆ କୋଉ କୋଉ ଠାକୁର ଅଛନ୍ତି?
ରାମଙ୍କର ସବୁ।
ଉପରେ?
ଠିକ୍ ଅଛି, ହଉ ଆଜ୍ଞା, ଧନ୍ୟବାଦ। ସୋ ଆପଣ ଦେଖିପାରୁଥିବେ, ମନ୍ଦିର ଚାରିପଟ ସାଇଡ଼୍ ବହୁତ ହି ବଢ଼ିଆ ଗ୍ରିଲ୍ରେ ଆବଦ୍ଧ ହେଇଛି। ଦେନ୍ ସେପଟ ସାଇଡ଼୍ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ। ଦେଖନ୍ତୁ, ସବୁପଟ ସାଇଡ଼୍ରେ ଋଷିମାନେ ବସିଛନ୍ତି। ଦେନ୍ ରଘୁନାଥ ଜୀଉ ମଝିରେ ହିଁ ବସିଛନ୍ତି। ଆଉ ମାଙ୍କଡ଼ଙ୍କର ଉପଦ୍ରବ ବି ବହୁତ। ପ୍ରଭୁ ବଜରଙ୍ଗବାଲି ଆଗରେ ରହିଲେ, ଦେନ୍ ଏପଟେ ରହିଲେ। ଦେଖନ୍ତୁ, ସବୁପଟେ ବହୁ ପୁରାତନ। ଦେନ୍ ଏପଟେ ଗଣେଶ ବସିଛନ୍ତି, ଆପଣ ଦେଖିପାରୁଥିବେ। ସୋ ପ୍ରଭୁ ବଜରଙ୍ଗବାଲି ଏପଟେ ବସିଲେ। ସୋ ଆପଣ ଦେଖିପାରୁଥିବେ, ପ୍ରଭୁ ବଜରଙ୍ଗବାଲି କେମିତି ହାତକୁ ଦେଖୁଛନ୍ତି। ଟିକେ ଆପଣ ଆଲର୍ଟ ହେବାକୁ ପଡ଼ିବ। ହଁ, ଯାଆନ୍ତୁ ହେରି, ଆମେ ଆସିଛୁ ବୁଲିବାକୁ କିଛି ଆମେ। ସୋ ଦେଖନ୍ତୁ, ପ୍ରଭୁ ଶିବଲିଙ୍ଗ ଏଇଠି ଅଛନ୍ତି। ଇଏ ରହିଲେ ଜଣେ। ଆଉ ମନ୍ଦିରର ଆର୍କିଟେକ୍ଚର ଡିଜାଇନ୍ ବହୁତ ହି ବଢ଼ିଆ ହେଇଛି, ବହୁ ପୁରାତନ। ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ସୋ ଚାଲନ୍ତୁ।
ଲେଖା ଅଛି, ଡିଟେଲଟା ନେଇଯାଅ।
ସୋ ଆପଣ ଟିକେ ଦେଖିପାରିବେ, ସପ୍ତଶଯ୍ୟା ବିଷୟରେ ଟିକେ ହିଁ ଆମର ଲେଖା ହେଇଯାଇଛି, କେବେଠୁ କ'ଣ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ପ୍ରାଚୀନ ମନ୍ଦିର, ପ୍ରାଚୀନ ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ପ୍ରସ୍ତର ନିର୍ମିତ ମୂର୍ତ୍ତି। ରାଜା ରାଜୁଡ଼ାଙ୍କର ସମୟର ଏ କଥା। ରାଜା ବୋଧେ ଏହାକୁ ପ୍ରତିଷ୍ଠା କରିଥିଲେ। ଶଙ୍କର ପ୍ରତାପ ସିଂହଦେବ, ମହେନ୍ଦ୍ର ବାହାଦୁର, ରାଣୀ ଶ୍ରୀମତୀ ରତ୍ନପ୍ରଭା ଦେବୀ। 1956 ମସିହାର ଏଇ ମନ୍ଦିର ବୋଧେ ରାଜା ଏହାକୁ ପ୍ରତିଷ୍ଠା କରିଥିଲେ। ଆଉ ଆପଣ ଆସିବେ ମାନେ ଫୁଲ୍ଲି ଦେଖିକି ହିଁ ଆସିବେ। ଖାଦ୍ୟପତ୍ର ଆପଣ ଯେଉଁ ଠାକୁରଙ୍କ ପାଇଁ ଭୋଗ ଲଗାଇବାକୁ ଆସିବେ, ଟିକେ ଦେଖିକି ଆଣିବେ, କାହିଁକି ମାଙ୍କଡ଼ମାନେ ପୁରା ଉପଦ୍ରବୀ। ସୋ ଦେଖନ୍ତୁ, ଇଏ ରହିଲା ଫଳକ। ନନା ବହୁତ ସୁନ୍ଦର ଭାବେ, ମହାଶୟ ବହୁତ ସୁନ୍ଦର ଭାବେ ମନ୍ଦିର ବିଷୟରେ ବର୍ଣ୍ଣନା କଲେ। ମନ୍ଦିର ଆମର କେବେଠୁ କ'ଣ ଷ୍ଟାର୍ଟ ହେଲାଣି, 1956 ମସିହାରୁ ରାଜାକୁ ପ୍ରତିଷ୍ଠା କରିଥିଲେ। ଇଏ ଗୋଟେ ଦେଖନ୍ତୁ, ପାହାଡ଼ର ମଝିରେ ହିଁ, ପାହାଡ଼ର ପୁରା ମଝିରେ ହିଁ ଏଇଟା ଅବସ୍ଥିତ। ଘାଟି ଗୁଡ଼ା ଅଛି, ଘାଟି ରାସ୍ତା ଅଛି। ସୋ ଆପଣ ଘାଟି ରାସ୍ତା ଅତିକ୍ରମ କରିକି ହିଁ ଉପରକୁ ଆସିବେ। ଉପରଟା ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଘର ହେଇଛି, ଆଶ୍ରମ ଟାଇପ୍ର ହେଇଛି। ପ୍ରଭୁ ରାମଚନ୍ଦ୍ର ତାଙ୍କ ସପରିବାର ସହିତ ଏଇଠି ହିଁ ଅବସ୍ଥାନ କରୁଛନ୍ତି। ଦେଖନ୍ତୁ, ପୁରା ଭଗୁଆ କଲର୍ର ମନ୍ଦିର। ଦେଖନ୍ତୁ, ଶ୍ରୀରାମ ମନ୍ଦିର।
ସପ୍ତଶଯ୍ୟା, ସପ୍ତ ଋଷିମାନଙ୍କର ଏଇଟା ଗୋଟେ ଜାଗା, ବହୁତ ପବିତ୍ର ସ୍ଥାନ। ତ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ। ଢେଙ୍କାନାଳ ଜିଲ୍ଲାର ଗୋଟେ ଅନ୍ୟତମ ପ୍ରମୁଖ ଗୋଟେ ବହୁତ ସାରା ପର୍ଯ୍ୟଟକ ଏଠିକି ଛୁଟି ଆସୁଛନ୍ତି ସପ୍ତଶଯ୍ୟା। ତ ଚାଲନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ସୋ ସଂକ୍ରାନ୍ତି ପାଇଁ ଭଜନର ଆସର ବି ଚାଲିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆଉ ଭଜନ ଚାଲିଛି। ବୋଧେ ସ୍ଥାନୀୟ ଲୋକମାନେ ଏଠି ଆସିକି ତାଙ୍କର ଭଜନ ପରିବେଷଣ କରୁଛନ୍ତି। ବହୁତ ହି ଶାନ୍ତଶିଷ୍ଟ ପରିବେଶ ଜାଗାଟି, ବହୁତ ସୁନ୍ଦର ଭାବେ। ଯୋଗେଶ୍ୱରୀ ଚିତ୍ରାଳୟରୁ ବୋଧେ ଏଇ ଇଏଟା ଆଣିଛନ୍ତି ହାରମୋନିୟମ, ବହୁତ ହି ବଢ଼ିଆ। ତ ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ସୋ ମାଙ୍କଡ଼ମାନଙ୍କର ଦେଖନ୍ତୁ, କେତେ ସାରା ମାଙ୍କଡ଼। ଖାଦ୍ୟ ଆଣିବେ ମାନେ ସବୁ ଛଡ଼େଇକି ନେଇଯିବେ ଆପଣଙ୍କ ହାତରୁ। ଗୋଟିଏ ଠେଙ୍ଗା ଧରିଲେ ସବୁ ଚାଲିବେ। ସୋ ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗା ସପ୍ତଶଯ୍ୟା। ସୋ ଏଇ ଯେଉଁ ଘର ଆପଣ ଦେଖୁଥିବେ, ଇଏ ବୋଧେ ସେଇ ଆଶ୍ରମ ଟାଇପ୍ର। ସେପଟ ପର୍ଯ୍ୟନ୍ତ ଆଶ୍ରମଟେ ଉପରେ ହିଁ ଅଛି ବୋଧେ, ଏଇଠୁ 2 କିଲୋମିଟର ଉପରକୁ ହିଁ ଅଛି। ସେ ବୋଧେ ଋଷିମାନେ ରହୁଥିବେ କି ବାବାଜୀ ଫାବାଜୀ ଏଠି ରହୁଥିବେ। ଦେନ୍ ଏପଟ ସାଇଡ଼୍ରେ ଯାହା ଗୋଟେ ଟଏଲେଟ୍ ବ୍ୟବସ୍ଥା ଅଛି। ଆପଣ ଆସିବେ ମାନେ ରାତି ବି ବିତେଇ ପାରିବେ ସପ୍ତଶଯ୍ୟାରେ। ସୋ ଦେଖନ୍ତୁ, ବହୁତ ହିଁ ପାର୍କିଂ ପ୍ଲେସ୍, ଆଶ୍ରମ ଟାଇପ୍ର, ଶ୍ରୀରାମ ବିଜୟ ମନ୍ଦିର। ସୋ ଆପଣ ଦେଖିଲେ ଫୁଲି ଭିଡ଼ିଓ ସପ୍ତଶଯ୍ୟା, ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ହଟସ୍ପଟ୍। ବହୁତ ପିସଫୁଲ୍ ଏନଭାରମେଣ୍ଟ। ବହୁତ ସାରା ପର୍ଯ୍ୟଟକ ସଂକ୍ରାନ୍ତି ପାଇଁ ଆଜି ଆସିଛନ୍ତି। ତ ଭଜନ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଚାଲିଛି। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖା ହେବା ସେଇ ସୁନ୍ଦର ଅନୁଭୂତି ଆଉ ପରମ୍ପରା ସ୍ଥାନ ସହିତ। Stay tuned, keep watching. Jay Jagannath.